ଓଡ଼ିଶା ହଉ କେନ୍ଦ୍ର ହଉ, ସରକାର ଯେତେବେଳେ ଆସିଲେ କହିଲେ ଆମେ ଡବଲ ଇଞ୍ଜିନ ସରକାର ଶାସନ କରିବୁ, ସ୍ୱଚ୍ଛ ଶାସନ କରିବୁ। ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସରେ ଆଜି ମହିଳାମାନେ ଏକାଠି ହେଇଛନ୍ତି। ମହିଳାମାନଙ୍କର ଗୋଟିଏ ଦାବି ରହୁଛି ଯେ ଯୋଉ ନିର୍ବାଚନ ଇସ୍ତାହାର ରଖିଥିଲେ ଯେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବ, ଆଜି ପ୍ରଭାତୀ ପରିଡ଼ା କଣ କରିଛନ୍ତି? ନିର୍ବାଚନ ଇସ୍ତାହାରକୁ ଆଜି ବିଫଳ କରିଛନ୍ତି। ସରକାରକୁ ଆସିଛନ୍ତି, ମହିଳାମାନଙ୍କ ସପକ୍ଷରେ ନାହାନ୍ତି, ମହିଳାମାନଙ୍କ ବିପକ୍ଷରେ ଅଛନ୍ତି। ଇଏ ମହିଳାମାନଙ୍କର ବିଦ୍ରୋହୀ, ଏ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି। ଆଜି 50,000 ଗଲା କୁଆଡେ? ଆଜି ଅଙ୍ଗନବାଡି ଆଶାମାନଙ୍କୁ ଗାଁ ଗହଳିରେ ଖଟଉଛନ୍ତି, କିନ୍ତୁ ଦରମା ଦେଲା ବେଳକୁ ଆଜି ମାର୍ଚ୍ଚ 8 ତାରିଖରେ ଆଜି ସୁଭଦ୍ରା ଯୋଜନା ହେବ, ଅଙ୍ଗନବାଡି ଆଶା କୁହନ୍ତି ଦୀପ ପ୍ରଜ୍ୱଳନ କର, ମିଟିଂ କର। ଏଇ ଦୀପ ପ୍ରଜ୍ୱଳନରେ ଅଙ୍ଗନବାଡି ଆଶା କଣ ସ୍ୱାବଲମ୍ବୀ ହେବେ? ଯୋଉଠି ପେଟ ପାଟଣାର କଥା ହଉଛି, ଯୋଉଠି ଦର ଦାମର କଥା ହଉଛି, ଯୋଉଠି ଗୋଟେ ମହିଳା ତାର ପିଲାକୁ ଭଲରେ ଖାଇବାକୁ ଗଣ୍ଡେ ଦେଇପାରୁନି, ଭଲ ସ୍କୁଲରେ କଣ ପାଠ ପଢେଇ ପାରୁନି, ଆମେ ଆଜି ଆପଣମାନଙ୍କ ଜରିଆରେ ଦାବି ରଖୁଛୁ, ପ୍ରତ୍ୟେକ ମହିଳା ମାନଙ୍କର ଯୋଉ ପିଲାମାନେ ଅଛନ୍ତି ସେ ସ୍କୁଲରେ ମାଗଣାରେ ପାଠ ପଢେଇବାକୁ ଦିଅନ୍ତୁ, ପ୍ରତ୍ୟେକ ମହିଳା ମାନଙ୍କୁ ସ୍ୱାବଲମ୍ବୀ କରାଇବାକୁ ଦିଅନ୍ତୁ, ଆଉ 50,000 ଟଙ୍କା ଦିଅନ୍ତୁ। ଡବଲ ଇଞ୍ଜିନ ସରକାର, ଏ ମହିଳା ବିରୋଧୀ ସରକାର। ଆମେ ଆପଣ ମାନଙ୍କ ମାଧ୍ୟମରେ କହୁଛୁ, ଆଜି ବିଜେପି ସରକାର ଆସିଛନ୍ତି, ଆପଣମାନେ ଦେଖିଥିବେ ଆଳୁ ଦର କେତେ ବଢିଲା, ଗ୍ୟାସ ଦର କେତେ ବଢିଛି, ଡାଲି ଦର କେତେ ବଢିଛି। ଆପଣମାନେ 5,000 ଟଙ୍କା ଧରେଇ ଦେଇକିରି ବାହା ବାହା ଡେଙ୍ଗୁରା ପିଟୁଛନ୍ତି, ଆମେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବୁ। ଆଜ୍ଞା କୁହନ୍ତୁ, କି ସ୍ୱାବଲମ୍ବୀ? 5,000 ଟଙ୍କାରେ ଯେତେବେଳେ ସିଏ ଆଜି ପହଞ୍ଚୁଛି, ତା ସ୍ୱାମୀ ବା ମଦ ଖାଇବାକୁ ନେଇଯାଉଛି 5,000। ଆପଣମାନେ ମଦରୁ ଇନକମ ଟ୍ୟାକ୍ସ ବାହାର କରିକିରି ଆଜି ସରକାର ଆଜି ସୁଦୃଢ ହୁଅନ୍ତି, ଏପଟେ ତା ପରିବାର ଇଏ ହଉଛି।
ସମସ୍ତ ମହିଳାମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ରାଲି ସରିଲା ପରେ 6 ନମ୍ବରରେ ଯାଇ ପହଞ୍ଚିବେ।
ନାରୀ ନିର୍ଯାତନା, ଆମ ମାନଙ୍କ ପିଲାମାନଙ୍କୁ ଆମେ ଯେତେବେଳେ ଗୋଟେ ଝିଅ ଜନ୍ମ କରୁଛୁ, ଆଜି ସରକାର କଣ କରିଛନ୍ତି?
ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ନେତୃତ୍ୱମାନେ ସେମାନଙ୍କ ଜିଲ୍ଲାର ମହିଳାମାନଙ୍କ 6 ନମ୍ବର ତାଙ୍କ ପହଞ୍ଚିବେ।
ଗୋଟେ ଝିଅ ପାଇଁ 12,000 ଟଙ୍କା କରିଛନ୍ତି। ସରକାରଙ୍କୁ ପଚାରୁଛି, ଏ ଯୋଉ ଇସ୍ତାହାର କଲେ ଯେ ଗୋଟେ ମା ଯେତେବେଳେ ଗୋଟେ କନ୍ୟା ସନ୍ତାନ ଜନ୍ମ କରିବ 12,000 ଟଙ୍କା ପାଇବ, ଆଜ୍ଞା କଣ ପ୍ରବଦ? ଯେତେବେଳେ କନ୍ୟା ସନ୍ତାନ ଜନ୍ମ କରୁଛି, ତା ଝିଅଟିଏ ଯେତେବେଳେ ପାଠ ପଢିବାକୁ ଯାଉଛି, ସେ ଘରକୁ କେତେ ସୁରକ୍ଷିତରେ ପହଞ୍ଚିବ ଆପଣ ମାନେ କହିପାରିବେ?
ସମସ୍ତ ମହିଳାମାନଙ୍କୁ ଅନୁରୋଧ କରାଯାଉଛି, ଏଠି ରାଲି କରିବେ। ତାପରେ ଆମର 6 ନମ୍ବର କାର୍ଯ୍ୟାଳୟ କାର୍ଯ୍ୟାଳୟ ମଧ୍ୟ ଯାଇ ପହଞ୍ଚିବେ। ଜିଲ୍ଲାର ନେତୃତ୍ୱମାନେ ତାଙ୍କ ଜିଲ୍ଲାର ମହିଳାମାନଙ୍କୁ ନେଇ କାର୍ଯ୍ୟାଳୟରେ ତାଙ୍କ ପହଞ୍ଚିବେ।
ଆଜି ଆଗାମୀ ଦିନରେ ଦେଖିବେ, ଆଜି ସ୍କୁଲର ଗୋଟେ ନାବାଳିକା ଝିଅ ସ୍କୁଲକୁ ପାଠ ପଢିବାକୁ ଯାଇ ଗର୍ଭବତୀ ହେଇଛି, ପିଲା ଜନ୍ମ କରିଛି, ଆ ପାଇଁ ଦାୟୀ କିଏ? ଆଜି ଆପଣ ମାନଙ୍କ ଜରିଆରେ କହିବି, ନାରୀ ନିର୍ଯାତନା ବଢୁଛି, ଶିଶୁ ଶ୍ରମିକ ବଢୁଛି, ଆଜି ଭୋକରେ ପିଲା ମରୁଛନ୍ତି, ନାବାଳିକା ଝିଅ ଗର୍ଭଧାରଣ କରି ଶିଶୁ ଜନ୍ମ କରୁଛି, ଆ ପାଇଁ ଦାୟୀ ରହୁଛି ଏ ସରକାର। ମୁଁ ଆପଣ ମାନଙ୍କ ଜରିଆରେ ଏତିକି ନିବେଦନ କରୁଛି, ଏ ସରକାର ନାରୀ ମାନଙ୍କୁ ସ୍ୱାବଲମ୍ବୀ କରୁ, ନିର୍ବାଚନ ଇସ୍ତାହାରରେ ଯାହା ରଖିଥିଲା ତା ପ୍ରତିଶ୍ରୁତି ପାଳନ କରୁ।
ନିର୍ବାଚନ ସମୟରେ ଆସିବା ବେଳେ ବିଜେପି ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲା, ତାହା କୌଣସି ପ୍ରତିଶ୍ରୁତି ସେ ପାଳନ କରିନାହିଁ। ଯାହା 300 ୟୁନିଟ ବିଦ୍ୟୁତ ଟିକସ ଛାଡ଼ କରିବା, ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା, ନିଶା ପାଇଁ ଆଜି ସମ୍ପୂର୍ଣ୍ଣ ଓଡ଼ିଶା ଆଜି ରୋଗାକ୍ରାନ୍ତ ହେଇଥିଲା ବେଳେ, ସମସ୍ତ ନାରୀ ଜାତି ବଳାତ୍କାରର ଶିକାର ହେଉଥିଲା ବେଳେ, ନିର୍ଯାତନାର ଶିକାର ହେଉଥିଲା ବେଳେ, ଆଜି ମଦକୁ ବନ୍ଦ କରିବା ପରିବର୍ତ୍ତେ ସାରା ଓଡ଼ିଶାବାସୀ ଚାହିଁଥିଲା ଅଗଷ୍ଟ 15 ତାରିଖରେ ମଦ ବନ୍ଦ ହେଇଯିବ ଆଶା ରଖିଥିଲା ଏ ସରକାର ଆସିବା ବେଳେ। କିନ୍ତୁ ଏ ସରକାର ମଦକୁ ବନ୍ଦ କରିବା ପରିବର୍ତ୍ତେ କେମିତି ଘରେ ଘରେ ମଦ ପହଞ୍ଚିବ ଏବଂ ସମସ୍ତେ ମଦାସକ୍ତ ହେବେ, ତାର ଯୋଜନା ବିଧିବଦ୍ଧ ଭାବେ ପ୍ରସ୍ତୁତ କରିସାରିଛି ଏବଂ ସମସ୍ତ ପ୍ରତିଶ୍ରୁତି ଏସ୍ଏଚଜି ମହିଳାମାନଙ୍କୁ ମାସକୁ 1000 ଟଙ୍କା ପ୍ରଦାନ କରିବାରେ ବିଫଳ ହେଇଛି, ମଦ ବନ୍ଦ କରିବାରେ ବିଫଳ ହେଇଛି। ଅଙ୍ଗନବାଡି, ଆଶା, ପାଚିକା ମାନଙ୍କୁ ଅଣ ସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ କର୍ମଚାରୀ ମାନଙ୍କର ପ୍ରତିଶ୍ରୁତି ଯୋଉ ଦେଇଥିଲା, ସବୁ କ୍ଷେତ୍ରରେ ଏ ସରକାର ବିଫଳ ହେଇଛି। ତେଣୁ ଆଜି ଉତ୍କଳ ମହିଳା ସମିତିର ଆମର ସ୍ଲୋଗାନ ହଉଛି, ଆମେ ଆନ୍ତର୍ଜାତିକ ମହିଳା ଦିବସରେ ଶପଥ ନେଇଛୁ, ସରକାର ଯୋଉ ନିର୍ବାଚନ ସମୟରେ ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିକୁ ଯେ ପର୍ଯ୍ୟନ୍ତ ପାଳନ ନ କରିଛି, ଆଜି ମାର୍ଚ୍ଚ 8 ଐତିହାସିକ ଦିବସରେ ଆଜି ଆନ୍ଦୋଳନର ଆରମ୍ଭ ହେଲା। ଉତ୍କଳ ମହିଳା ସମିତି ତରଫରୁ ପ୍ରତ୍ୟେକ ଜିଲ୍ଲା କୋଣ ଅନୁକୋଣ ବ୍ଲକ ସ୍ତରରେ ଆନ୍ଦୋଳନ ସଂଗଠିତ ହେବ, ଦୃଢ ହେବ, ଏ ସରକାରକୁ କଡା ଜବାବ ଦେବ। ଯଦି ପ୍ରତିଶ୍ରୁତି ପାଳନ ନ କରେ, ତାହେଲେ 5 ବର୍ଷ ନ ପୂରୁଣୁ ତାକୁ ଗାଦିରୁ ଓହ୍ଲାଇବା ପାଇଁ ମହିଳାମାନେ ନିଶ୍ଚିନ୍ତ ତୟାର ହେଇ ରହିବେ। ପୂର୍ବ ସରକାର ଏ ସରକାର ଭିତରେ କିଛି ଫରକ ନାହିଁ। ପୂର୍ବ ସରକାର ଯୋଉ ମିଛ ପ୍ରତି ମହିଳା ମାନଙ୍କୁ ସମସ୍ତେ ନିଜର ଭୋଟ ବାକ୍ସର ଲୋଭ ଦେଖେଇ ସେମାନେ ସମସ୍ତେ ବ୍ୟବହାର କରୁଛନ୍ତି। ମହିଳାମାନଙ୍କୁ ସମସ୍ତେ ତାଙ୍କର ବ୍ୟବହାର କରୁଛନ୍ତି। ମହିଳାମାନଙ୍କୁ କେତେବେଳେ ମିଶନ ଶକ୍ତିର ଅଗ୍ରାଧିକାର ଦେବାର ଲୋଭ ଦେଖାଉଛନ୍ତି, କେତେବେଳେ ସୁଭଦ୍ରା ଯୋଜନାର ଲୋଭ ଦେଖାଉଛନ୍ତି, କେତେବେଳେ 1000 ଟଙ୍କାର ଲୋଭ ଦେଖାଉଛନ୍ତି। ବିଭିନ୍ନ ସମୟରେ ଯୋଉ ପୂର୍ବର ସରକାର, ବିଜେଡି ସରକାର, ବିଜେପି ସରକାର, ଉଭୟ ସରକାର ମିଛ ପ୍ରତିଶ୍ରୁତି ଦେଇ ମହିଳାମାନଙ୍କର ଜୀବନକୁ ଖେଳୁଛନ୍ତି। ସେ ସରକାର ଥିଲାବେଳେ ମିଶନ ଶକ୍ତି ନାଁରେ ମହିଳାମାନଙ୍କୁ ଦୁର୍ବଳ କରୁଥିଲା ବେଳେ ଏ ସରକାର ମହିଳାମାନଙ୍କୁ ଆହୁରି ନିଶାସକ୍ତ, ଯୁବକମାନଙ୍କୁ ନିଶାସକ୍ତ କରାଇ ମହିଳାମାନଙ୍କ ଉପରେ ଅତ୍ୟାଚାର କରିବାର ବାଟ ଖୋଲି ଦେଇଛି। ତେଣୁ ପୂର୍ବ ସରକାର ଏ ସରକାର ଭିତରେ କୌଣସି ହେଲେ ବି ଫରକ ନାହିଁ।